ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଯେବେଠାରୁ ଚଳିତ ଆର୍ଥିକ ବର୍ଷର ବଜେଟ୍ ସାମ୍ନାକୁ ଆସିଛି, ସେତେବେଳଠାରୁ ଟ୍ୟାକ୍ସକୁ ନେଇ ବା ଆୟକର ଟ୍ୟାକ୍ସକୁ ନେଇ ମୋଟାମୋଟି ଭାବରେ ଯେଉଁଭଳି ଦ୍ୱନ୍ଦ୍ୱ ଦେଖାଦେଇଛି, ଏଥିରେ ଏକ ସମୀକରଣର ଆବଶ୍ୟକତା ବୁଝିବା ପାଇଁ ନିହାତି ଆବଶ୍ୟକ, ଯାହାକି ଭାରତର ଅର୍ଥଶାସ୍ତ୍ରୀମାନେ ହୁଅନ୍ତୁ, ଗଣମାଧ୍ୟମରେ ହେଉ, ଏନେଇ ଅନେକ ପ୍ରକାରର ଆଲୋଚନା ଏବେ ସାମ୍ନାକୁ ଆସିଛି। ମୁଖ୍ୟତଃ ଦ୍ୱନ୍ଦ୍ୱ ହେଲା 4 ଲକ୍ଷ ନା 12 ଲକ୍ଷ। ଏ ଦ୍ୱନ୍ଦ୍ୱ ସମ୍ପର୍କରେ ପ୍ରଥମେ ବୁଝିବାର ଆବଶ୍ୟକତା ରହିଛି, କାରଣ ମୋଟାମୋଟି ସରକାର ଯାହା କହିଛନ୍ତି କି 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କୁ ଟିକସ ଦେବାକୁ ପଡ଼ିବ ନାହିଁ, ଯଦି ସେମାନେ ବେତନଭୋଗୀ ହୋଇଥାନ୍ତି ବା ଦରମା ପାଉଥାନ୍ତି। ଏହି ସୀମା 12,75,000 ଟଙ୍କାକୁ ବୃଦ୍ଧି ପାଇବ। ଏଥିରେ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନକୁ ମଧ୍ୟ ମିଶାଇ ଦିଆଯାଇଛି। ଅନ୍ୟପଟରେ ସର୍ବନିମ୍ନ ଆୟକର ସ୍ଲାବକୁ 3 ଲକ୍ଷ ପରିବର୍ତ୍ତେ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, ଅର୍ଥାତ୍ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିମାନଙ୍କୁ ଆୟକର ଦେବାକୁ ପଡ଼ିବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା କି ପ୍ରକୃତରେ କେତେ ଆୟ ଉପରେ ଆୟକର ଦେବାକୁ ପଡ଼ିବ ନାହିଁ, ତାହାକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। କାହିଁକି ଦ୍ୱନ୍ଦ୍ୱ ଦେଖାଦେଇଛି? ପ୍ରଥମେ ସରକାର ଘୋଷଣା କଲେ କି 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କାଟିଏ ବି ଆୟକର ଦେବାକୁ ପଡ଼ିବ ନାହିଁ। ଅନ୍ୟପଟରେ ଆଉ ଏକ ଆୟକରର ସ୍ଲାବ ବା ଗୋଟିଏ ପରେ ଗୋଟିଏ ତାଲିକାକୁ ମଧ୍ୟ ସରକାର ସାମ୍ନାକୁ ଆଣିଲେ, ଯେମିତିକି 4 ଲକ୍ଷରୁ 8 ଲକ୍ଷ ପର୍ଯ୍ୟନ୍ତ 5 ଶତକଡ଼ା, 8ରୁ 12 ଲକ୍ଷ ପର୍ଯ୍ୟନ୍ତ 10 ଶତକଡ଼ା, 12ରୁ 16 ଲକ୍ଷ ପର୍ଯ୍ୟନ୍ତ 15 ଶତକଡ଼ା, 16ରୁ 20 ଲକ୍ଷ ପର୍ଯ୍ୟନ୍ତ 20 ଶତକଡ଼ା, 20ରୁ 24 ଲକ୍ଷ ପର୍ଯ୍ୟନ୍ତ 25 ଶତକଡ଼ା ଏବଂ 24 ଲକ୍ଷରୁ ଅଧିକ ହେଲା 30 ଶତକଡ଼ା। ଅର୍ଥାତ୍ 1ରୁ 4 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କାଟେ ପୈଠ କରିବାକୁ ପଡ଼ିବ ନାହିଁ। ଦ୍ୱନ୍ଦ୍ୱ ଏଇଠି 4 ଲକ୍ଷ ନା 12 ଲକ୍ଷ, ଏଇ ଭିତରେ ଯେଉଁ ଅସାମଞ୍ଜସ୍ୟତାର ଚିନ୍ତାଧାରା ରହିଛି, ଏହାକୁ ବୁଝିବାକୁ ହେଲେ ଆମକୁ ବୁଝିବାକୁ ପଡ଼ିବ କି ସରକାର କହିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ଦରମା 11,90,000 ବା ଧରାଯାଉ 11 ଲକ୍ଷରୁ 11,99,000 ଯଦି ଆପଣଙ୍କର ବାର୍ଷିକ ହାରାହାରି ଆୟ ରହିଛି, ଏଥିରେ ଆପଣଙ୍କୁ କୌଣସି ପ୍ରକାରର ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଆପଣ 12,10,000 ଟଙ୍କା ବି ଦରମା ପାଉଛନ୍ତି, ତାହେଲେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। କିନ୍ତୁ ଏଥିରେ ଏକ ମାର୍ଜିନାଲ ରିଲିଫର କଥା ଆସିଛି। ଏହାକୁ ଯଦି ଆମେ ବୁଝିବା, ତାହେଲେ ଏହି ମାର୍ଜିନାଲ ରିଲିଫ ସହ ଆୟକରର କେମିତି ସାମଞ୍ଜସ୍ୟ ରହିଛି, ଏଇ କଥାକୁ ପ୍ରଥମେ ବୁଝିବାର ଆବଶ୍ୟକତା ରହିଛି କି ପ୍ରକୃତରେ ଆପଣଙ୍କୁ ଯଦି ଆପଣଙ୍କର ବାର୍ଷିକ ଆୟ 12,10,000 ରହିଛି ବା 12,20,000 ରହିଛି, ଆପଣଙ୍କୁ ଟ୍ୟାକ୍ସ କେତେ ପୈଠ କରିବାକୁ ପଡ଼ିବ। ତେଣୁ ମୋଟାମୋଟି ଏ ସମ୍ବନ୍ଧରେ ବୁଝିବାକୁ ହେଲେ ପ୍ରଥମେ ବୁଝନ୍ତୁ କି ସବୁଠୁ ବଡ଼ କଥା ହେଲା, ଆପଣଙ୍କର ବର୍ତ୍ତମାନ ଧରାଯାଉ ଆପଣଙ୍କର ଦରମା 12,20,000। ଏଥିରେ ସରକାରଙ୍କର ସ୍ଲାବକୁ ଯଦି ଆମେ ହିସାବ କରିବା, କାରଣ 12 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, ଆମେ କଥା ହେଉଛେ 12,20,000। ଏଥିରେ ସରକାରଙ୍କର ସ୍ଲାବକୁ ଯଦି ହିସାବ କରିବା, 0ରୁ 4 ଲକ୍ଷ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ନାହିଁ। 4ରୁ 8 ଲକ୍ଷ ପର୍ଯ୍ୟନ୍ତ ଆପଣ 5% ମୋଟାମୋଟି ଭାବରେ ଟ୍ୟାକ୍ସ ପୈଠ କରିବେ। ତେଣୁ 5% ଟ୍ୟାକ୍ସ ପୈଠ କଲେ କେତେ ଟଙ୍କା ଆସିବ? ମୋଟାମୋଟି ଧରାଯାଉ 20,000 ଟଙ୍କା ଆସିବ। 8ରୁ 12 ଲକ୍ଷ ଆପଣଙ୍କର 10% ଏବଂ 12ରୁ 16 ଲକ୍ଷ ଆପଣଙ୍କର ଯଦି 15%କୁ ଧରିବା ବା 15 ଶତକଡ଼ାକୁ ଧରିବା, ତାହେଲେ ମୋଟାମୋଟି ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ବା ଟ୍ୟାକ୍ସ ଦେବାର ଟଙ୍କା ହେବ 63,000 ଟଙ୍କା, ଯଦି ଆପଣ 12,20,000 ଟଙ୍କା ଦରମା ପାଉଛନ୍ତି। ତ ବର୍ତ୍ତମାନ ଯେଉଁ 12,20,000 ଉପରେ ସରକାରଙ୍କର ଯେଉଁ ଏକ୍ଜମ୍ପସନ୍ ରେଟ୍, ତାହା ହେଉଛି କେତେ ନା 20,000। କାରଣ 12 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଆପଣ ଦରମା ପାଉଛନ୍ତି 12,20,000, ତେଣୁ 20,000 ଉପରେ ଆପଣଙ୍କର ଟ୍ୟାକ୍ସ ଆସିଯିବ। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଟ୍ୟାକ୍ସର ଯଦି ଆମେ ଟଙ୍କାକୁ ଧରିବା, ତାହେଲେ କେତେ ହେଉଛି ନା 5%, 10% ଆଉ 15%କୁ ମିଶାଇଲେ 63,000 ଟଙ୍କା ହେଉଛି। 63,000ରେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ 20,000 ଟଙ୍କାର। ତେଣୁ 63,000ରୁ ଆମେ 20,000କୁ ଯଦି ଫେଡ଼ିଦେବା, ତାହେଲେ ବଞ୍ଚିଲା କେତେ ନା 43,000 ଟଙ୍କା ବଞ୍ଚେ। ଏଇଠି ଆସିବ ସରକାରଙ୍କର ମାର୍ଜିନାଲ ରିଲିଫ, ଯାହାକି ପାଖାପାଖି ଯେତିକି ଟ୍ୟାକ୍ସକୁ କାଲକୁଲେସନ କରାଯାଇଛି, ସେତିକିରୁ ଏହାକୁ ଫେଡ଼ି ଦିଆଯିବ। ଅର୍ଥାତ୍ 63,000ରୁ 43,000 ଟଙ୍କାକୁ ଫେଡ଼ିଦେଲା ପରେ ଆପଣଙ୍କୁ ମୋଟାମୋଟି 20,000 ଟଙ୍କାର ଟ୍ୟାକ୍ସ ଦେବାକୁ ପଡ଼ିବ। ଅର୍ଥାତ୍ 12,20,000ରୁ ଆପଣଙ୍କୁ 20,000 ଟ୍ୟାକ୍ସ ଦେବାକୁ ପଡ଼ିବ। ତ ମୋଟାମୋଟି ଭାବରେ ଏହାକୁ ଏମିତି ବୁଝିବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥା ହେଲା କି ଏମିତି ଯଦି ଆପଣଙ୍କର ଦରମା 12,10,000ରୁ 12 ଲକ୍ଷ 20, 30, 40, 50, 60, 70,000 ପର୍ଯ୍ୟନ୍ତ ରହିଛି, ତାହେଲେ ଆପଣଙ୍କୁ ଏଭଳି ମାର୍ଜିନାଲ ରିଲିଫର ବ୍ୟବସ୍ଥା ସରକାର କରିଛନ୍ତି। କିନ୍ତୁ ଯେଉଁ କ୍ଷେତ୍ରରେ 12,75,000 ଟଙ୍କା ଆପଣଙ୍କର ବାର୍ଷିକ ଆୟ ରହୁଛି, ସେଥିରେ ଏକ ଭିନ୍ନ ଧରଣର ସରକାର ଯୋଜନା କରିଛନ୍ତି। କେମିତି ଯୋଜନା କରିଛନ୍ତି? ବର୍ତ୍ତମାନ ପୂର୍ବ ଫର୍ମୁଲା ହିସାବରେ ଯଦି ଆମେ ଟ୍ୟାକ୍ସକୁ ଯିବା, ତାହେଲେ 4ରୁ 8 ଲକ୍ଷ ଆପଣଙ୍କୁ 5%, 8ରୁ 12 ଲକ୍ଷ ଆପଣଙ୍କୁ 10%, 12ରୁ 16 ଲକ୍ଷ ଆପଣଙ୍କୁ 15%। ଅର୍ଥାତ୍ 20,000, 40,000 ଏବଂ 12ରୁ 16 ଲକ୍ଷ ଯେଉଁ 15% ରହିଲା, ଏହା 11,250 ଟଙ୍କା ରହୁଛି। ଅର୍ଥାତ୍ ଆପଣଙ୍କର ଯେଉଁ ଟ୍ୟାକ୍ସ ଆମାଉଣ୍ଟ ରହିଲା ବା ଟ୍ୟାକ୍ସ ଟଙ୍କା ରହିଲା, ଏହା କେତେ ହେଲା ନା 71,250 ଟଙ୍କାର ଆପଣଙ୍କୁ ଟ୍ୟାକ୍ସ ପୈଠ କରିବାକୁ ପଡ଼ିବ। କିନ୍ତୁ ଏଥିରେ ଆପଣଙ୍କୁ ମାର୍ଜିନାଲ ରିଲିଫ ଯଦି ନ ମିଳିବ, ତାହେଲେ ମୋଟାମୋଟି ଭାବରେ ଟ୍ୟାକ୍ସ ଟଙ୍କାକୁ ପୈଠ କଲା ପରେ ଆପଣ ହାତରେ ପାଇବେ 12,03,750 ଟଙ୍କା ଆପଣ ହାତରେ ପାଇବେ। ତେଣୁ ମୋଟାମୋଟି ଭାବରେ 12,10,000ରୁ 70,000 ପର୍ଯ୍ୟନ୍ତ ସରକାର ଟ୍ୟାକ୍ସ ବ୍ୟବସ୍ଥାକୁ ସରଳୀକରଣ କରି ଯେଉଁଭଳି ଭାବରେ ଆପଣଙ୍କୁ ଟ୍ୟାକ୍ସ ପୈଠ କଥା ସ୍ଲାବ୍ ଜରିଆରେ ବୁଝେଇଛନ୍ତି, ସେମିତି ଯଦି ଆପଣ 12,70,000ରୁ ଉର୍ଦ୍ଧ୍ୱ ପାଇବେ, ତାହେଲେ ମୋଟାମୋଟି ଏହାର ଲାଭ ମଧ୍ୟ ଆପଣ ଉଠେଇ ପାରିବେ। ତେଣୁ ଏବେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନ ରଖି କେବଳ ଆମର ଏକ ବିଚାରଧାରା ହେଉଛି କି ଆପଣଙ୍କୁ ସରକାର ଦେଉଥିବା ମାର୍ଜିନାଲ ରିଲିଫ ସମ୍ବନ୍ଧରେ ଅବଗତ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ତେଣୁ ଯେଉଁଭଳି ଭାବରେ ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି ଯେ ଯେଉଁମାନଙ୍କର ମାସିକ ଆୟ ପ୍ରାୟ 1 ଲକ୍ଷ ଟଙ୍କା, ସେମାନେ ଯେମିତି ଟିକସ ନ ଦିଅନ୍ତୁ, ଏହି ବଜେଟରେ ସେଇ ବ୍ୟବସ୍ଥା କରାଯାଇଛି। ତେଣୁ ଆଗକୁ ଚାଲି ମୋଟାମୋଟି ଚଳିତ ଆର୍ଥିକ ବର୍ଷରେ ଯେଉଁମାନେ 12 ଲକ୍ଷ ପର୍ଯ୍ୟନ୍ତ ସେମାନଙ୍କ ଦରମା ଥିବ, ସେମାନେ କୌଣସି ଟଙ୍କା ପୈଠ କରିବେ ନାହିଁ ଆୟକର ହିସାବରେ। ଯେଉଁମାନେ 12 ଲକ୍ଷରୁ ଉର୍ଦ୍ଧ୍ୱ, 12,01,000ରୁ ଧରାଯାଉ 70,000 ପର୍ଯ୍ୟନ୍ତ, ସେମାନଙ୍କ ପାଇଁ ମାର୍ଜିନାଲ ରିଲିଫ ବ୍ୟବସ୍ଥା ରହିଛି ଏବଂ ଯେଉଁମାନେ 12,70,000ରୁ ଉର୍ଦ୍ଧ୍ୱ ଦରମା ପାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଟ୍ୟାକ୍ସ ରିଲିଫର ବ୍ୟବସ୍ଥା ରହିଛି। ତେବେ ମୋଟାମୋଟି ଯଦି ଆପଣ ବୁଝିବେ, ତାହେଲେ ମୁଁ ଯେମିତି ସ୍ଲାବ୍ କହିଲି କି 16 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କ ବାର୍ଷିକ 20 ଶତକଡ଼ାର ହିସାବ ହେବ, 20 ଲକ୍ଷରୁ 24 ଲକ୍ଷ ବାର୍ଷିକ ହାରରେ 25 ଶତକଡ଼ାର ହିସାବ ହେବ ଏବଂ 24 ଲକ୍ଷରୁ ଅଧିକ ହେଲା 30 ଶତକଡ଼ାର ହିସାବ ହେବ। ଆଗ ଯେଉଁଭଳି ଭାବରେ ଏହା ବର୍ଦ୍ଧିତ ଆକାରରେ ଥିଲା, ଠିକ୍ ସେଇଭଳି ଭାବରେ ଏହାରୁ ପ୍ରାୟ 5 ଶତକଡ଼ାର କମ୍ ହୋଇଥିବାର କଥା ସାମ୍ନାକୁ ଆସିଛି। ଆଉ ଯେଉଁମାନଙ୍କର ବାର୍ଷିକ ଆୟ ପ୍ରାୟ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ରହୁଛି, ସେମାନେ ମଧ୍ୟ ଏହି ନୂଆ ଟ୍ୟାକ୍ସ ଘୋଷଣାରେ ପ୍ରାୟ ଲାଭବାନ ହେଉଥିବାର କଥା ଏବେ ପ୍ରାୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହେଉଥିବା ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।